ବହୁତ ଦିନ ତଳର କଥା। ଥରେ ଚମ୍ପା ଓ ଫୁଲ ନାମକ ଦୁଇ ଭଉଣୀ ଜଙ୍ଗଲରେ ଫଟୋ ଉଠେଇବା ପାଇଁ ସାଇକଲରେ ଯାଉଥିଲେ। ସେଦିନ ସେମାନେ ବହୁତ ଖୁସି ଥିଲେ, କାରଣ ଚମ୍ପାର ବାହାଘର ଠିକ ହୋଇଯାଇଥିଲା। ହଠାତ୍ ଫୁଲ ଚମ୍ପାକୁ ଥଟ୍ଟା ମଜାରେ ହସି ହସି କହିଲା,
ଆଲୋ ଚମ୍ପା ଦେଇ, ତୁ ତ ତୋ ଶାଶୁ ଘରକୁ ଚାଲିଯିବୁ, ମୁଁ ଘରେ ଏକା ହେଇଯିବି। ଗୋଟିଏ କାମ କଲେ ହୁଅନ୍ତାନି? ମତେ ତୋ ସହ ଶାଶୁ ଘରକୁ ନେଇଯାଉନୁ। ଆମେ ଜିଜୁ, ମୁଁ ଆଉ ତୁ ମିଶିକି ରହନ୍ତେ। ଆଉ କଥାରେ ଅଛି ପରା, ଶାଲି ଆଧି ଘରବାଲି।
ଫୁଲର କଥା ଶୁଣି ଚମ୍ପା ଲାଜେଇ ଯାଇ କହିଲା,
ଚୁପ୍, ଅତି ଗପୁଛି। ଚୁପଚାପ ଜଙ୍ଗଲକୁ ଚାଲ। ଆଜି ଜଙ୍ଗଲରେ ମୋର ଗୋଟିଏ ବେଷ୍ଟ ପିକ୍ ଉଠେଇବୁ, ଯେମିତି ତୋ ଜିଜୁ ଦେଖିଲେ ଖୁସି ହେଇଯିବେ।
ଏହିପରି ଗପି ଗପି ସେମାନେ ଯାଉଥାନ୍ତି। କିଛି ବାଟ ଗଲା ପରେ ଗୋଟିଏ ସ୍କୁଲ ବସ୍ ବହୁତ ସ୍ପିଡରେ ଜଙ୍ଗଲ ଭିତରକୁ ଯାଉଥିଲା। ବସଟିକୁ ଗୋଟିଏ ଭାଲୁ ଡ୍ରାଇଭର ଚଲାଉଥିଲା। ବସଟି ଦ୍ରୁତ ଗତିରେ ଯାଇ ଏକ ପୋଲ ପାଖରେ ଦୁଇ ଭଉଣୀ ପଛପଟୁ ଧକ୍କା କରିଦେଲା। ସେଇଠାରେ ହିଁ ଦୁଇ ଭଉଣୀ ବସ୍ ଚକା ତଳେ ଚାପି ହୋଇ ଛଟପଟ ହୋଇ ମରିଗଲେ। କିନ୍ତୁ ଭାଲୁ ନିଜର ସ୍କୁଲ ବସଟିକୁ ସେଠାରେ ନ ରଖି ଜଙ୍ଗଲକୁ ଚାଲିଗଲା। ଠିକ ସେଇ ସମୟରେ ମେଣ୍ଢା ସେ ଭାଲୁକୁ କହିଲା,
ଆରେ ଡ୍ରାଇଭର ଭାଇ, ସେ ଝୁଅ ଦୁଇଟି ବୋଧେ ଆମ ବସ୍ ଚକା ତଳେ ଚାପି ହୋଇ ମରିଗଲେ। ଟିକେ ବସଟିକୁ ଅଟକାଇଲ, ସେମାନଙ୍କୁ ଟିକେ ଦେଖିବାକୁ ଯିବା। ଦେଖିବା ଟିକେ ସେମାନେ ବଞ୍ଚିଛନ୍ତି ନା ମରି ଯାଇଛନ୍ତି।
ମେଣ୍ଢାର କଥା ଶୁଣି ଭାଲୁ ଡ୍ରାଇଭର କହିଲା,
ଓହୋ ସାରେ, ଛାଡ ମ, ସେଣେ ଆମର ଲେଟ୍ ହେଇଗଲାଣି। ଆଉ ସେ ମଣିଷ ମରିଗଲେ ଆମ ମାନଙ୍କର କଣ ଯାଉଛି? ଆମେ ଆମ ସ୍କୁଲ ଛୁଆଙ୍କୁ ପିକନିକ ରେ ବୁଲେଇବାକୁ ଆସିଛେ, ଆଉ ସେମାନଙ୍କ ପାଖକୁ ଯାଇ ଆମେ କଣ ପାଇଁ ଆମର ସମୟ ନଷ୍ଟ କରିବା? ଆମେ ଆଗ ଜଙ୍ଗଲରେ ଥିବା ପାହାଡ ଉପରକୁ ଯିବା, ସେଠି ଭୋଜି କରିବା।
ଏହା କହି ସେମାନେ ଜଙ୍ଗଲକୁ ଚାଲିଗଲେ। ହେଲେ ଏଣେ ଦୁଇ ଭଉଣୀ ମଧ୍ୟରୁ ଫୁଲ ନାମକ ଝିଅଟିର ଜୀବନ ଢୁକୁ ଢୁକୁ ହଉଥିଲା ଓ ସେ ପାଣି ପିଇବ ବୋଲି ପାଣି ପାଣି କହୁଥିଲା।
ପାଣି, ପାଣି, ପାଣି ଦେଇ ଦେଇଲୋ, ତୋର କିଛି ବି ହବନି, ଆମେ ଘରକୁ ଚାଲିଯିବା ଦେଇ।
ଏହା କହି ଫୁଲ ନାମକ ଝିଅଟି ସେଇଠାରେ ମରିଗଲା। ହେଲେ କେହି ବି ଫୁଲକୁ ପାଣି ଟୋପାଏ ଦବାକୁ ନଥିଲେ। ଏଣେ ଭାଲୁ ଡ୍ରାଇଭର ସ୍କୁଲ ବସକୁ ଚଲାଇ ପାହାଡ ଉପରକୁ ନେଇଗଲା ଓ ସବୁ ସ୍କୁଲର ଛାତ୍ର ସେ ପାହାଡ ଉପରେ ଖେଳିବାକୁ ଲାଗିଲେ। ଠିକ ସେଇ ସମୟରେ ମେଣ୍ଢା ସାର ଆସି ସମସ୍ତ ଛାତ୍ରମାନଙ୍କୁ କହିଲେ,
ହଇରେ ପିଲେ, ପାହାଡ କଡକୁ ଯିବନି, ଆମେ ଏଠି ଭୋଜି କରି ଖାଇବା। ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଯିବାକୁ ପଡିବ। ଆଉ କେହି ବି ଜଙ୍ଗଲ ଭିତରକୁ ଯିବନି, ଏଇଠି ମିଶିକି ଖେଳ।
ଏହା ଶୁଣି ସମସ୍ତେ ମିଶି ଖେଳିବାକୁ ଲାଗିଲେ। କିନ୍ତୁ ମାଙ୍କଡ ବହୁତ ଚାଲାକ ଥିଲା। ସେ ଯାଇ ତାର ଅତି ପ୍ରିୟ ସାଙ୍ଗ ଶୁଆକୁ ଡାକି କହିଲା,
ଆଲୋ ଶୁଆ, ଆମେ ପରା ପିକନିକ କରି ଆସିଛେ। ପିକନିକ ଯେଉଁମାନେ କରିବାକୁ ଆସିଥାନ୍ତି ସେମାନେ ଚାରିଆଡେ ବୁଲନ୍ତି। ତେଣୁ ଚାଲେ, ଆମେ ଲୁଚି ଲୁଚି ଜଙ୍ଗଲ ଭିତରକୁ ଯିବା। ମୁଁ ଆସିଲା ବେଳେ ଜଙ୍ଗଲରେ ଦେଖିଲି ବହୁତ ବଡ ପାଚିଲା ପାଚିଲା ଆମ୍ବ ହେଇଛି। ଚାଲେ, ଆଉ ଡେରି କରିବାନି।
ମିଟୁ ଶୁଆଟି ମାଙ୍କଡର କଥା ଶୁଣି ଆମ୍ବ ଖାଇବାକୁ ତାର ବହୁତ ଲୋଭ ହେଲା। ତେଣୁ ସେମାନେ ଲୁଚି ଲୁଚି ଜଙ୍ଗଲ ଭିତରକୁ ଚାଲିଲେ। କିଛି ବାଟ ଗଲା ପରେ ମାଙ୍କଡ ଦେଖିଲା ଗୋଟିଏ ବିରାଟ ବଡ ଆମ୍ବ ଗଛରେ ବଡ ବଡ ପାଚିଲା ପାଚିଲା ଆମ୍ବ ହୋଇଛି। ତେଣୁ ସେମାନେ ଡେରି ନକରି ଦୁଇ ଜଣ ଆମ୍ବ ଖାଇବା ପାଇଁ ଆମ୍ବ ଗଛରେ ଚଢିଗଲେ ଓ ମିଶିକି ଆମ୍ବ ଖାଇବାକୁ ଲାଗିଲେ। ହେଲେ ସେମାନେ ଜାଣିନଥିଲେ ଯେ ସେମାନଙ୍କ ସ୍କୁଲ ବସରେ ଧକ୍କା ହୋଇ ଦୁଇ ଭଉଣୀଙ୍କର ଜୀବନ ଯାଇଛି, ଆଉ ସେ ଦୁଇ ଭଉଣୀ ଏକ ଭୟାନକ ଡାହାଣୀରେ ପରିଣତ ହୋଇଯାଇଛନ୍ତି। ଠିକ ସେଇ ସମୟରେ ସେ ଦୁଇ ଡାହାଣୀ ଆକାଶରେ ଉଡି ଉଡି ଯାଉଥିଲେ। ହଠାତ୍ ଚମ୍ପା ଡାହାଣୀ ଦେଖିଲା ମାଙ୍କଡ ଓ ମିଟୁ ମିଶି ଆମ୍ବ ଖାଉଛନ୍ତି। ସେମାନଙ୍କୁ ଦେଖି ଚମ୍ପା ଡାହାଣୀ ହସି ହସି ଫୁଲ ଡାହାଣୀକୁ କହିଲା,
ଆଲୋ ଚମ୍ପା, ହେଇ ଦେଖେ, ସେଠାରେ ଗୋଟିଏ ମାଙ୍କଡ ଆଉ ଶୁଆ ମିଶି ଆମ୍ବ ଖାଉଛନ୍ତି। ଯାହା ଲାଗୁଛି ସେମାନେ ବୋଧେ
କହି ଦୁଇ ଭୂତିଆ ଭଉଣୀ ଭେଷ ବଦଳାଇ ଗୋଟିଏ ଦୁଇ ମୁଣ୍ଡିଆ ଶାଗୁଣାରେ ପରିଣତ ହୋଇଗଲେ ଓ ସେ ମାଙ୍କଡ ଶୁଆ ପାଖକୁ ଯାଇ କହିଲେ,
ମାଙ୍କଡ ଭାଇ, ତମ ଦୁଇ ଜଣକୁ ଦେଖି ଯାହା ଲାଗୁଛି ତମେ ମାନେ ବୋଧେ ପିକନିକ କରି ଆସିଛ। ଯାହା ହେଉ, ଭଗବାନ ଆମ ପ୍ରାର୍ଥନା ଶୁଣିଲେ।
ମାଙ୍କଡ ସେ ଦୁଇ ମୁଣ୍ଡିଆ ଶାଗୁଣାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା, ହଁ ଯେ, ହେଲେ ଆମ ପାଖରେ ଆପଣଙ୍କର କି କାମ ଅଛି? ଆମେ ତ ଏ ଜଙ୍ଗଲକୁ ନୂଆ ବୁଲିବାକୁ ଆସିଛୁ, ଆମେ ତ ଆପଣଙ୍କୁ ଜାଣିନୁ।
ହଁ ମାଙ୍କଡ ଭାଇ, ଆମେ ବି ଏ ଜଙ୍ଗଲକୁ ପିକନିକ କରି ଆସିଥିଲୁ, ହେଲେ ଆମ ସ୍କୁଲ ବସ୍ ଆମକୁ ଛାଡି ପଳେଇଛି। ଆମେ ଏବେ କେମିତି ଘରକୁ ଯିବୁ? ଯଦି ତୁମ ସ୍କୁଲ ବସ୍ ଆମକୁ ଏ ଜଙ୍ଗଲରୁ ନେଇଯିବ, ତେବେ ଆମେ ଆମ ଘରକୁ ଆରାମରେ ଯାଇପାରିବୁ।
ମାଙ୍କଡ ଏହା ଶୁଣି ତାକୁ ବହୁତ ଦୟା ଆସିଲା। ତେଣୁ ସେ ତାଙ୍କ ସାର୍ ମେଣ୍ଢା ପାଖକୁ ସେ ଦୁଇ ମୁଣ୍ଡିଆ ଶାଗୁଣାକୁ ନେଇଗଲା ଓ ମେଣ୍ଢା ସାର୍ଙ୍କୁ ତା ବିଷୟରେ ସବୁ କଥା କହିଲା। ମାଙ୍କଡ କଥା ଶୁଣି ମେଣ୍ଢା ସାର୍ କହିଲେ, ଆଚ୍ଛା ଠିକ ଅଛି, ତୁମେ ଆମ ବସରେ ଚାଲ, ଆମେ ତମକୁ ତମ ଘର ପାଖାପାଖି ନେଇ ଛାଡିଦବୁ। ମେଣ୍ଢା ସାରଙ୍କର କଥା ଶୁଣି ଦୁଇ ମୁଣ୍ଡିଆ ଶାଗୁଣା ବହୁତ ଖୁସି ହୋଇଗଲା। କିନ୍ତୁ ସେ ଦୁଇ ମୁଣ୍ଡିଆ ଶାଗୁଣାର ନଜର ସେ ଭାଲୁ ଡ୍ରାଇଭର ଉପରେ ଥିଲା। ଭାଲୁ ଡ୍ରାଇଭରକୁ ମାରିବା ପାଇଁ ସେମାନେ ଗୋଟିଏ ଉପାୟ ଚିନ୍ତା କଲେ। ହଠାତ୍ ଚମ୍ପା ଫୁଲକୁ କହିଲା,
ଆଲୋ ଫୁଲ, ସନ୍ଧ୍ୟା ହୋଇ ହୋଇ ଆସିଲାଣି, ଚାଲ ବସ ଭିତରକୁ ଯିବା। ଆଜି ସେ ଭାଲୁ ଡ୍ରାଇଭରକୁ କଞ୍ଚା ମୁଢି ଖାଇବା।
ଏହା କହି ସେମାନେ ସମସ୍ତେ ଭୋଜି ଖାଇସାରି ବସ୍ ଭିତରକୁ ଗଲେ ଓ ନିଜ ନିଜ ସିଟରେ ବସି ପଡ଼ିଲେ। କିନ୍ତୁ ସେ ଦୁଇ ମୁଣ୍ଡିଆ ଶାଗୁଣା ଭାଲୁ ଡ୍ରାଇଭର ପାଖରେ ବସିଲା ଓ ଭାଲୁ ଡ୍ରାଇଭର ବସଟିକୁ ଷ୍ଟାର୍ଟ କଲା। ସେମାନେ ଜଙ୍ଗଲ ଦେଇ ଯିବାକୁ ଲାଗିଲେ। କିଛି ବାଟ ଗଲା ପରେ ସେଇ ପୋଲଟି ପଡ଼ିଲା, ଯେଉଁଠାରେ ସେ ଦୁଇ ଭଉଣୀ ମରିଥିଲେ। ସେତେବେଳକୁ ରାତି ହୋଇଯାଇଥିଲା, ଚାରିଆଡେ ଅନ୍ଧକାର ମାଡ଼ି ଯାଇଥିଲା। ହଠାତ୍ ସେ ବସଟି ଆପେ ଆପେ ସେ ପୋଲ ପାଖରେ ଅଟକି ଗଲା। ଭାଲୁ ଯେତେ ଚେଷ୍ଟା କଲା ସେ ବସଟିକୁ ଚଲେଇବା ପାଇଁ, ସେ ବସଟି ଆଉ ଚାଲିଲା ନାହିଁ। ଏହା ଦେଖି ଭାଲୁ ଡ୍ରାଇଭର କହିଲା,
ଆରେ, ଏ ବସର ପୁଣି କଣ ହେଲା? ଯାଇ ଦେଖେ, ଇଞ୍ଜିନରେ ବୋଧେ ପାଣି ସରିଗଲା।
ଏହା କହି ଭାଲୁ ଡ୍ରାଇଭର ବସରୁ ଓହ୍ଲାଇଲା ଓ ତା ପଛେ ପଛେ ସେ ଦୁଇ ମୁଣ୍ଡିଆ ଶାଗୁଣା ବି ବସରୁ ଓହ୍ଲାଇଲା। ଠିକ ସେଇ ସମୟରେ ସେ ଶାଗୁଣାଟି ଭାଲୁକୁ ଦେଖି ହସିବାକୁ ଲାଗିଲା। ଶାଗୁଣାକୁ ହସୁଥିବାର ଦେଖି ଭାଲୁ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲା,
ଆରେ, ଏ ଶାଗୁଣା କଣ ପାଇଁ ହସୁଛି? ଏଟା ପାଗଳ ହୋଇଗଲା ନା କଣ?
ଠିକ ସେଇ ସମୟରେ ଶାଗୁଣା ହସି ହସି ଭାଲୁକୁ ତାର ଅସଲି ରୂପ ଦେଖାଇଲା ଓ ଗୋଟିଏ ଭୟାନକ ଡାହାଣୀରେ ପରିଣତ ହୋଇଗଲା।
ଏ ଭାଲୁ, ତୋରି ଲାଗି ଆଜି ଆମ ଦୁଇ ଭଉଣୀଙ୍କର ଜୀବନ ଗଲା। ତୁ ଆଜି ଆମ ଦୁଇ ଜଣଙ୍କ ଉପରେ ଏ ବସଟିକୁ ଚଢାଇ ଦେଇଛୁ। ଆଜି ତୁ ବି ମରିବୁ, ତୋର ଠିକ ସେଇ ଅବସ୍ଥା ହବ। ତୋର ଟିକେ ବି ଦୟା ଭାବ ନାହିଁ। ତୋ ଭଳି କିଛି ଡ୍ରାଇଭର ଲାଗି ଆଜି ଆମ ସମାଜରେ କେତେ କେତେ ଜୀବଜନ୍ତୁଙ୍କର ଜୀବନ ଯାଉଛି। ତୋତେ ମାରିଲା ପରେ ଆମ ଆତ୍ମା ଶାନ୍ତି ହବ।
ଭାଲୁ ଡ୍ରାଇଭର ଡାହାଣୀର କଥା ଶୁଣି ବହୁତ ଡରିଗଲା ଓ ସେଠାରୁ ଦୌଡ଼ି ପଳାଉଥିଲା। ଠିକ ସେଇ ସମୟରେ ସେ ଦୁଇ ମୁଣ୍ଡିଆ ଡାହାଣୀ ଭାଲୁକୁ ଉଡ଼ି ଉଡ଼ି ଯାଇ ଧରି ପକାଇଲା। ଏସବୁ ଦେଖି ସମସ୍ତ ଜୀବଜନ୍ତୁ ବସରୁ ବାହାରି ଆସିଲେ। ଏଣେ ଡାହାଣୀଟି ଭାଲୁକୁ ବାନ୍ଧି ଦେଇ ବସ୍ ଆଗରେ ଶୁଆଇଦେଲା ଓ ବସଟିକୁ ଚଲେଇବାକୁ ଲାଗିଲା। ଭାଲୁ ଡ୍ରାଇଭର ସମସ୍ତଙ୍କୁ ଚିତ୍କାର କରି ସାହାଯ୍ୟ ମାଗିଲା, ହେଲେ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ଠିକ ସେଇ ସମୟରେ ଡାହାଣୀଟି ସେ ବସଟିକୁ ଚଲାଇ ଭାଲୁ ଉପରେ ଚଢାଇ ଦେଲା ଓ ତାକୁ ସେଇଠାରେ ହିଁ ମାରିଦେଲା। ତାପରେ ସେ ଦୁଇ ମୁଣ୍ଡିଆ ଡାହାଣୀ ସମସ୍ତ ଜୀବଜନ୍ତୁଙ୍କୁ ବସରେ ବସାଇ ସେମାନଙ୍କ ଘରକୁ ନେଇଗଲା।